ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଦୀପାବଳି, ମୋର ଏବେ ରଙ୍ଗୋଲି କାମ ଷ୍ଟାର୍ଟ ହେଲା। ଆଉ ସକାଳୁ ସବୁ ଏତେ ଆଉ କାମ ଯେ ଭିତରେ ବ୍ଲଗ୍ଟା ବନେଇ ପାରିଲିନି, ଏବେ ଜଷ୍ଟ ଆରମ୍ଭ କଲି। ତ ଟିକେ ହାଲକା ଅଳ୍ପ ଅଳ୍ପ ରଙ୍ଗୋଲି ପକେଇବି, ବେଶୀ ପକେଇବିନି। ପୁଅ ତ ତାର ବିଗାଡ଼ିବାରେ ବ୍ୟସ୍ତ, ମୁଁ ଯେତେ ପକେଇବାକୁ ଟ୍ରାଏ କଲେ କ'ଣ ହେବ? ଆଉ ସେ ଛୋଟ ପିଲା, ତାକୁ କ'ଣ ମାରଧର କରିକି ଆଉ କ'ଣ କରିବି? କେତେ ସମୟ ବା ରହିବ ଯେ ମୁଁ ପିଲାଟା ଉପରେ ରାଗିବି? ଯାହା ଯେମିତି କରି ଶୀଘ୍ର ଶୀଘ୍ର କେମିତି କାମଟାକୁ ସାରିଦେବି, ସାରି ଦେଇକି ମୁଁ ମୋ କାମରେ ଲାଗିବି। ଆଉ ରାତି ଖାଇବା ପାଇଁ ବି ତିଆରି କରିବାର ଅଛି, ଦୀପ ସଜାଡ଼ିବାର ଅଛି। ଚାଲନ୍ତୁ ଦେଖିବା। ସେମିତି ତ କିଛି ଏତେ ଭଲସେ କରୁନି, ଆଉ ମୁଁ ଯେତେ ଥର କରୁଛି ସେ ତ ବିଗାଡ଼ି ଦେଉଛି, ଆଉ ଏତେ ଭଲସେ କରିବାକୁ ଇଚ୍ଛା ହେଉନି। ଯାହା ଯେମିତି ହାଲକା ହାଲକା ଟିକେ ଟିକେ କରିଦେବି, କାହିଁକିନା କାମ ବି ଆଉ ରଙ୍ଗୋଲିଟା ବହୁତ ଟାଇମ୍ ଟେକିଂ, ଆଉ ଏତେ ସବୁ କଲେ ପୁଣି ଟାଇମ୍ ଆଡ଼େ ସେପଟେ ବି ସନ୍ଧ୍ୟା ଟାଇମ୍ ହେଇଯିବ, ଦୀପ ସବୁ ସଜଡ଼ା କରି ସଜାଡ଼ିବାକୁ ପଡ଼ିବ। ଆଉ ଘରେ ବି ଆଉ ଟିକେ ଟିକେ କାମ ଅଛି, ରାତି ପାଇଁ ଖାଇବା ବି ତିଆରି କରିବାର ଅଛି। ତ ତା ଭିତରେ ଚାଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ଦିୱାଲି। ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣଙ୍କ ଘର ସବୁ ଆଲୋକରେ ଆଲୋକିତ ହେଇଥାଉ। ଆଜି ମାନେ ମୁଁ ସକାଳୁ ବ୍ଲଗ୍ ବନେଇ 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 ବୋଲି ଆଉ ଏତେ କାମ ଯେ ବନେଇବା ବହୁତ କଷ୍ଟ ହେଇପଡ଼ୁଛି। ଆଉ ଏବେ ହେଇ ସବୁ କାମ ସରିଲା, ମୁଁ ବି ଟିକେ ରେଡ଼ି ହେଇପଡ଼ିଲି, ଆଉ ଘର ଦ୍ୱାର ସବୁ ସଜାସଜି ସରିଗଲା। ଆସନ୍ତୁ ଦେଖିବା। ମୋର ଠାକୁରଙ୍କୁ ପୂଜା କରିଦେଇଛି, ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିଛି, ଦେଖନ୍ତୁ। ମୁଁ ସେତେ କିଛି ଆଡ଼ମ୍ବରରେ କରିନି, କିନ୍ତୁ ଯେତିକି ବି କରିଛି, ଯେତିକି ମୋତେ ଆସିଲା ସେମିତି ହିଁ କରିଛି। ଏ ଦେଖନ୍ତୁ, ଏଇଠି ମୋର ରୋଷେଇ ଘରେ ହେଇ ଦୀପ ଜଳୁଛି। ଏଠି ଏଇ ମା ବୃନ୍ଦାବତୀ। ମୋର ଅଭିର ମାନେ ମୋ ବିଶ୍ୱାସ ବି କରିପାରିବେନି, ମୁଁ ଆଜି 3 ଥର ଅଭିର ପକେଇଛି, ମୋ ପୁଅ ସବୁ ଯାକ ରାମ୍ପି ପକଉଛି। ଏବେ ମୁଁ ଆପଣମାନଙ୍କୁ ଆମ ପଦା ଦେଖେଇବି। ଏଠି ଦେଖନ୍ତୁ, ଏ ସାଇଡ଼୍ ସାଇଡ଼୍ ସବୁ ଦେଖ ତ ଦୀପ ଲଗେଇଛି ତ। ଆଉ ଏଇଠି ଗୋଟେ ଛୋଟିଆ ରଙ୍ଗୋଲି ମୁଁ ଏଇଟା ନିଜେ ବନେଇଛି ହାତରେ। ଏଇଠି ଏମିତି ଟିକେ ଫୁଲରେ ବନେଇ ଦେଇଛି। ଏଇଟା ଆମ ସାଇଡ଼୍ ଘରେ ଭାଉଜ ବନେଇଛନ୍ତି। ଏଇ ଜଣେ ଫ୍ୟାମିଲିରେ, ଏଠି ଜଣେ ଫ୍ୟାମିଲି ହେଇ ରହୁଛନ୍ତି, ସେମାନେ ଫୁଲରେ ବନେଇଛନ୍ତି, ଏମାନେ ବି ବନେଇଛନ୍ତି। ଆଉ ଏଇ ଦୁଇଟା ମୋର। ସମସ୍ତଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଦୀପ୍ତି ରଞ୍ଜନ ସ୍ୱାଇଁ।
Hi, happy Diwali.
ଆଉ ମୋର ପତିଦେବ ବସିଛନ୍ତି। ଆଜି ଆମ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ କେମିତି ଲାଗୁଛୁ ନିଶ୍ଚୟ କମେଣ୍ଟ କରିକି ଜଣେଇବେ।
ଓକେ, ଜଣେଇବେ ସମସ୍ତେ।
ଆଉ ଏଇଠି ଧନ, ଧନ ଟିକେ ହ୍ୟାଲୋ କହିଦେଲ। Happy Diwali. Hello, happy Diwali. ଧନ ଆଜି ମାନେ ମୁଁ ଯେଉଁ ରଙ୍ଗୋଲି ବନେଇଲି ଖରାବେଳ ଟାଇମ୍ରେ, ସେ ଆଉ ଶୋଇପାରିଲାନି, ଆଉ ଶୋଇନି ବୋଲି ସେ ଆଜି ଖାଲି କେଁ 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 ହେଉଛି। ତମେ କର ନା ମୁଁ କରେ? ତାଙ୍କର ଏବେ ଖାଲି କଫି ପାଖରେ ମନଟା, ଆଉ କେଉଁଠି ମନ ନାହିଁ। ଏଇଥିପାଇଁ ମୁହଁଟାକୁ ଶୁଖେଇକି ବସିଛନ୍ତି। କେତେବେଳେ କଫି ଟିକେ ବନିବ, ସେ ଟିକେ ପିଇବେ, ଆଉ ବସିକି ସଳା ବିଣେଇ ମ୍ୟାଚ୍ ଦେଖିବେ, ଆଉ କିଛି କାମ ନାହିଁ। ବାଣ ଆଣିଥିଲେ ଫୁଟଉନୁ ନାଇଁ। ଆଜି ମୋତେ ଏବେ ମୋତେ ମଣ୍ଡା ବନେଇବାର ଅଛି। ମୁଁ ପାଣି ବସେଇ ଦେଇଛି, ପାଣି ବି ଫୁଟିଲାଣି।
ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଣ୍ଡା ବନେଇବି, କାହିଁକିନା ଘରେ ଯେତେବେଳେ ଥାଏ ମା, ବଡ଼ ମା, ମାନେ ଜେଜେମା, ଏମାନେ ସବୁ ମିଶିକି ତାଙ୍କର ବନାନ୍ତି। ଆଉ ଶାଶୁଘରକୁ ଆସିଲା ପରେ ବୋଉ ବନାନ୍ତି, ମାନେ ମୋତେ ଗଢ଼ିଲା ବେଳେ ଟିକେ ଡାକନ୍ତି, ମାନେ ଏମିତି ମୁଁ ବସିକି, ଆଉ ଗଢ଼ିବାଟା ବି ମୋର ସ୍ପିଡ଼ ନୁହଁ, ମୁଁ ମୋର ବସିକି ତାଙ୍କ ପାଖରେ ଇଏ, କିନ୍ତୁ ଜନ୍ତି ଦିଅନ୍ତି ସେ, ସିଏ ଜନ୍ତି ଦିଅନ୍ତି। ବୋଉ ସବୁ ପିଠା ପିଠି ବେଳେ ବୋଉ ତାଙ୍କର ଜନ୍ତା ଜନ୍ତି କରିଦିଅନ୍ତି। ଆଉ ଏଇ ଆଙ୍କର ଟିକେ ମାନେ ଭାରି ଇଚ୍ଛା ହେଉଛି ଖାଇବା ପାଇଁ। ମୁଁ କହିଲି ଚାଲ ବନେଇଦେବା, ଆଉ ସବୁବେଳେ ତ ପଦାରେ ରହିବା ହେବ, ଆଉ ତା ବୋଲି ଆଉ ଖାଇବୁନୁ ଶିଖିବୁନି କେମିତି? ଆଜି ସେଥିପାଇଁ ଟ୍ରାଏ ମାରିଛି। ଆଉ ମାଆକୁ ଫୋନ୍ କରିଥିଲି କେମିତି କ'ଣ ହୁଏ, ସେ ତାର କହିଲା ଏମିତି ଏମିତି ହୁଏ, ତୁ କର ହେବ। ଆଉ ଭଲ ବି ହେଇଥିଲା, ମାନେ ବହୁତ ଭଲ ହେଇଥିଲା। ବେଳେବେଳେ କ'ଣ ହୁଏ ନା, ଆମେ ଯେତେ ମାନେ ଭଲ ଜାଣିଥିଲେ ବି ଗୋଟେ ଜିନିଷ ଉପରେ ଖରାପ ହେଇଯାଏ, ଆଉ ଜଣେ ଥରେ ଥରେ ମାନେ ଗୋଟେ ଚାନ୍ସରେ ଭଲ ହେଇଯାଏ। ଆଜି ବୋଧେ ମୋ ସହିତ ସେମିତି ହିଁ ହେଇଛି, ଗୋଟେ ଚାନ୍ସରେ ସବୁ ଠିକ୍ଠାକ୍ ହେଇଯାଇଛି ଭଲ କି। ଆଉ କାହିଁକିନା ମସଲାଟା ଭଲ ବନିଥିଲା, ମୁଁ ଭାବିଲି ଏଇଟା ବୋଧେ ଟିକେ ରହିବ, ମୁଁ ଜନ୍ତି ପାରିବିନି ଭଲସେ ବୋଧେ, ଯେଉଁ ଗେଟା ଗେଟା ଟିକେ ରହିଯାଏନି କି। ଆଉ ଯାହା ଲମ୍ସ କିଛି ରହିନଥିଲା, ଭଲ କି ଜନ୍ତି ହେଇଯାଇଥିଲା।
ଆଜି
ମଣ୍ଡା, ମଣ୍ଡା।
ଦିୱାଲି ସ୍ପେଶିଆଲ।
ମଣ୍ଡା।
ମଣ୍ଡା।
ସମୋସାର ଯେମିତି ମସଲା ବନେନି କି, ସେଇ ମସଲା ବନେଇକି ମଣ୍ଡା ବନଉଛି।
ଭେରି ଗୁଡ୍।
ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ସେ ବି ସ୍ୱାମୀଙ୍କ ପାଇଁ।
ତାହେଲେ ତମେ ଖାଇବନି? ତାହେଲେ ତମେ ଖାଇବନି, ଖାଲି ମୁଁ ଖାଇବି?
ଆରେ ତମେ ସିନା ଖାଇବ, କିନ୍ତୁ ତମେ ସମସ୍ତେ ଖାଇବୁ, କିନ୍ତୁ ତୁମକୁ ଏଇଟା ପସନ୍ଦ ନା।
ହୁଁ ହୁଁ ହଉ ହଉ।
ଆମ ଘରେ କିନ୍ତୁ ବନେ ନଡ଼ିଆ ପୁର ଦିଆ ହେଇକି।
ନଡ଼ିଆ ପୁରରେ ବି ହୁଏ, ଏମିତି ବି ହୁଏ, ଦୁଇ ପ୍ରକାର।
ମୁଁ ଏମିତି ମାନେ ଖାଇଛି, ମାନେ ଆମ ଘରେ ଖାଇଛି, ଏଠି ଖାଇଛି।
ଓକେ ଓକେ, ଚଲୋ continue, let's see your manda.
କମ୍ପ୍ଲିମେଣ୍ଟଟା ତାହେଲେ ଦବ।
Okay, after taking this I will give the compliment. Chalo, bye.
ବାଣ ଏତେ ଜୋରେ ଫୁଟୁଛି ଯେ ଏଠି ମାନେ ପୁରା ନ କହିବା ଭଲ। ଆଉ ନେଇକି ପଳେଇ ଆସିଛି। ରୋଷେଇଟା ତ ମେନ୍, ରୋଷେଇ ନ କରିକି କ'ଣ କିଛି କରିହବ କି? ଚାଲ ରୋଷେଇ କରିଦେବା। ଆଜି ବନଉଛି ପିଠା, ଏତିକି ହେଇ ବନେଇକି ଥୋଇଛି, ତା ପାଇଁ ବନେଇଛି ଏମିତି ମସଲା। ଆଉ ସବୁ କାମ ତ ହେଇଯାଇଛି। ଆମ ଓଡ଼ିଆ ଘରର ଖାଇବାଟା ହେଲା ମେନ୍। ଓଷା ବାର ହେଲେ ବହୁତ କାମ, ଦିନ ସାରା କେବଳ କାମରେ ହିଁ ବିତି ଯାଇଛି ଆଜି ମୋର। ମାନେ ମୋତେ ଆଜି ବଡିଟା ସାଥ ଦଉନି, ପୁରା ଥଣ୍ଡା, ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ବି ବସି ଯାଇଛି। ଆଉ ତା ସାଙ୍ଗରେ କାମ ଗରମ। ଓ ଓ ଓ ଓ, ଆସ ଆସ। ସୋମ ଟିକେ ଡରୁଛି ବାଣ ଫୁଟୁଛି ବୋଲି। ଡରି ବାବା, ଡରି, ତମେ ଡରି ଟିକେ ହାଇ କରିଦେଲି, ଟିକେ ହାଇ କରିଦେଲି। ମାମା ଅଛି ନା ବାବା? ନିଦ ଆସିଲାଣି, ନିଦ ଆଇଲାଣି, ଖାଇଦେଉଛି ବାବା। ଭଲ ଲାଗୁଛି। ବାବା ତଳେ ଡର ମାଡୁଛି। ମାମା ତଳେ। ଭଲ ଲାଗୁଛି ଇୟରିଂ, ଭଲ ଲାଗୁଛି। ସେ ଦେଖନ୍ତୁ ମୋ ଇୟରିଂ କେମିତି ଦେଖୁଛି ଯେ ମାମା ଗୋଟେ ଲମ୍ବାଟେ କ'ଣ ନାଇଛି, ସେ ଦେଖିବ। ଏଇରେ ଏଇରେ। ମଣ୍ଡା ବନେଇକି ପୁରା ରେଡ଼ି, ଖାଲି ଖାଇବାକୁ ଅନେଇଛି। ଏଇଟା ଆକ୍ଚୁଆଲି ଏମିତି ୟେଲୋ ୟେଲୋ ଦେଖାଯାଉଛି, କ'ଣ ଯେଉଁ ମସଲାଟା ପଶିଛି, ହାତ ହେଲା ବେଳେ ତାକୁ କଲାବେଳେ ସେ ଟିକେ ଉପରକୁ ଉଠି ଆସିଛି। ଭଲ ହେଇଛି।
ଶୁଭୁଛି ବାଣ ଗୁଡ଼ାକ। ସେଇ ବାଣଟା ବହୁତ ସୁନ୍ଦର ଦେଖିବ।
ହଁ, ଆସିଛି।
କୋଉଠି ବାଜିବ ଦେଖି। ୱାଓ! ଲାଗୁଛି କି? ଡର ଲାଗୁଛି କି ବାବା? କେତେ ବାଣ ଫୁଟୁଛି ହେଇରେ। କହିଦେଲୁ ଟିକେ ହାଏ। ଫ୍ଲାଇଂ କିସ୍ ଏପଟେ ହାତ। ବାଣ ପୁରା ଚାରିଆଡ଼େ ଲାଗିଛି। ସେ ଆଟମ୍ ବମ୍ ଭଳିଆ ଲାଗୁଛି। ନା, ତୁ ଯାଉନୁ, ଯା। ଯାଉନୁ, ଯାଉନୁ ଧନ, ଯା। ହଁ, ଚାଲ ଚାଲ।
ପଛକୁ ଛିଡ଼ା।
ନା, ମାମା, ମାମାକୁ ଧର, ମାମାକୁ ଧର। ଧରି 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 ଧରି।